ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମାଟି ହାଣ୍ଡିରେ କେମିତି ରୋଷେଇ କରିବେ, ପୁରା ପ୍ରୋସେସ୍, ମାଟି ହାଣ୍ଡିକୁ କେମିତି ସିଜନିଂ କରିବେ, ମାଟି ହାଣ୍ଡିକୁ ଯଦି ଆଣିବେ ନୂଆ ତାପରେ ତାକୁ କେମିତି ବ୍ୟବହାରରେ ଆଣିପାରିବେ, ସବୁ ଜିନିଷ କହିବି। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆପଣ ଦେଖିଲେ ମୁଁ ସେଠି ପାଣିରେ ବତୁରେଇ ଦେଲି ମୋର ଯେଉଁ ନୂଆ ହାଣ୍ଡିକୁ ମାର୍କେଟରୁ ଆଣି ସାରିଲା ପରେ। ଆଣି ସାରିଲା ପରେ ଆପଣ 48 ଘଣ୍ଟା ପର୍ଯ୍ୟନ୍ତ କି ତାଠୁ ଅଧିକା ହେଲେ ମଧ୍ୟ ଚଳିବ, 2-3 ଦିନ ପର୍ଯ୍ୟନ୍ତ ତାକୁ ହାଣ୍ଡିକୁ ପୁରା ବୁଡ଼େଇକି ରଖିଦେବେ। ଆକୁ ପାଣିରେ, ନର୍ମାଲ ପାଣି ଆପଣ ନେବେ, ଯେଉଁ ପାଣି ଆପଣଙ୍କ ଟ୍ୟାପ୍ରେ ବା ଆପଣଙ୍କ କୂଅରେ, ଟ୍ୟୁବୱେଲ୍ରେ ଯେଉଁଠି ଆସୁଛି, ଗୋଟେ ଟବ୍ରେ ବା ବାଲ୍ଟିରେ ନେଇକି ଆକୁ ଭଲ ଭାବରେ ବୁଡ଼େଇକିନା ରଖିଦେବେ। 2-3 ଦିନ ରଖି ସାରିଲା ପରେ ତାକୁ ଆଣିକି ଆପଣ ଟିକେ ଭଲ ଭାବରେ ଧୋଇ ନେବେ। ଟିକେ ଲାଳୁଆ ଲାଳୁଆ ଟାଇପ୍ର ହେଇଥିବ ପାଣିରେ ପଡ଼ିକି, ତାକୁ ଭଲ ଭାବରେ ଟିକେ ଯେଉଁ ଆମର ଭିମ୍ ଲିକ୍ୱିଡ଼ କ'ଣ କିଛି ଦେଇକି ତାକୁ ଭଲ ଭାବରେ ଟିକେ ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଟିକେ ଶୁଖେଇଦେବେ, ହାଲକା ଛାଇରେ ଶୁଖେଇଲେ ବି ହେବ। ତାପରେ କ'ଣ କରିବେ? ତାକୁ ଭଲ ଭାବରେ, ଯେମିତି ମୁଁ ଏଠି ତେଲ ଲଗାଉଛି ଦେଖନ୍ତୁ, ଭଲ ଭାବରେ ତେଲରେ ପୁରା ତାକୁ ପିଏଇ ଦେବେ। ତେଲ ମାଲିସ କରିନେବେ ତା ଉପରେ ଉପରେ, ଯେମିତିକି ତେଲଟା ପୁରା ପିଇଯିବ। ତେଲ ଆପଣ ଯେକୌଣସି ତେଲ ଏଠି ବ୍ୟବହାର କରିପାରିବେ। ଆପଣଙ୍କର ଭେଜିଟେବୁଲ୍ ଅଏଲ୍ ହେଲା, ପାମଲିନ୍ ଅଏଲ୍ ହେଲା, ସନଫ୍ଲାୱାର ହେଲା, ଯେକୌଣସି ତେଲ ଆପଣ ରୋଷେଇ କରୁଛନ୍ତି ସେଇଟା ଆପଣ ଲଗେଇ ନେଇପାରିବେ। ଭଲ ଭାବରେ ଏମିତି ତାର ଢାଙ୍କୁଣୀରେ ଯେଉଁଠି ମାଟି ଏରିଆ ଅଛି, ଯେଉଁଗୁଡ଼ାକ ପ୍ଲାଷ୍ଟିକ୍ର ଅଛି ସେଗୁଡ଼ା ଲଗେଇବା ଦରକାର ନାହିଁ, ଯେଉଁଗୁଡ଼ା ମାଟି ଏରିଆ ଅଛି ତାକୁ ଭଲ ଭାବରେ ଲଗେଇକି ଏମିତି ରଖିଦେବେ। ଏମିତି ଆମେ କାହିଁକି କରୁଛୁ? ଏମିତି କରିବା ଦ୍ୱାରା ଆପଣଙ୍କର ହାଣ୍ଡି ବା ଆପଣଙ୍କର କରେଇ, ଆପଣ ଯାହା ବି ମାଟିରେ ଆପଣ ବାସନ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଜଲ୍ଦି ଫାଟିବନି। ତାକୁ ସିଜନିଂ କରିକି ଭଲ ଭାବରେ ୟୁଜ୍ କଲେ ଖସରା ହେବ। ଆପଣଙ୍କର କରେଇରେ ଯଦି ଆପଣ ଭଜା ଭାଜୁଛନ୍ତି ବା ଅଲଗା କିଛି କରୁଛନ୍ତି, ଲାଗିବନି, ସେଇଟା ଖରାପ ହେବନି। ତ ଭଲ ଭାବରେ ଏମିତି କରିକି ତେଲକୁ ଏମିତି କରିକି ଆପଣ ଲଗେଇ ନେବେ। ତ ଏଇଠି ମୁଁ ହାଣ୍ଡି ଗୋଟେ କିଣିଥିଲି, ତାର ଢାଙ୍କୁଣୀ ସହିତ କିଣିଥିଲି, ଜଷ୍ଟ ଚିକେନ୍ ମଟନ୍ ଏଇସବୁ ରାନ୍ଧିବା ପାଇଁ। ଆପଣ ଯଦି ଚାହିଁବେ କରେଇ କିଣିପାରିବେ। ଆପଣଙ୍କର ଅଲଗା ଅଲଗା ଯେଉଁ ହାଣ୍ଡି ସବୁ ଆଜିକାଲି ମିଳୁଛି, ବିଭିନ୍ନ ଟାଇପ୍ର ମାଟିର ସବୁ ଆସିଲାଣି, ମାର୍କେଟରେ ଆଭେଲେବୁଲ୍ ରହିଛି ବାସନ। ଆପଣ ଯେଉଁଟା କିଣିବେ ବି କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ପ୍ରଥମେ ଏମିତି ସିଜନିଂ କରିକି ବ୍ୟବହାର କରିବେ। ଆପଣଙ୍କର ଯେଉଁ ମାଟିର ବାସନ ଲାଷ୍ଟିଂ ବହୁତ ଭଲ ହେବ, ୱିଥ୍ ତା ସହିତ ବହୁତ ଭଲ ଗ୍ଲେଜ୍ ବି କରିବ ଆଉ ଖାଇବା ବି ଭଲ ବନିବ। ତ ଠିକ୍ ଅଛି, ଆକୁ ଦେଖନ୍ତୁ ଏମିତି ତେଲ କରିକି ଏମିତି ରଖିନେବା। ତାପରେ କ'ଣ କରିବା? ଆକୁ ଆମେ ନେଇକି ଖରାରେ ଶୁଖେଇବା। ତ ଦେଖନ୍ତୁ, ଖରାରେ ଶୁଖେଇବେ ନିଶ୍ଚିତ ଆପଣ ଘଣ୍ଟେ 2 ଘଣ୍ଟା ଶୁଖେଇବେ ଯଦି ବହୁତ ଖରା ହେଇଛି। ଯଦି କମ୍ ଖରା ହେଇଛି, ଆପଣ 2ରୁ 2 ଘଣ୍ଟା 3 ଘଣ୍ଟା ଏମିତି କରିକି ଶୁଖେଇ ନେବେ, ଯେମିତିକି ତେଲଟା ତାର ଶୁଖିଯିବ, ପିଇଯିବ ପୁରା। ଏଇଟା ଆମେ ଏମିତି କରୁଛୁ, ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଯେମିତି ଆପଣ ମାଟି ଦୀପ କିଣିକି ଆଣୁଛନ୍ତି, ମାଟିର ଝୁଣା ସରା କିଣିକି ଆଣୁଛନ୍ତି, ତାକୁ ପ୍ରଥମେ ଆମେ କ'ଣ କରୁଛେ କି ତାକୁ ପାଣିରେ ବୁଡ଼େଇକି ଗୋଟେ ଦିନ ରଖିଦେଉଛେ। ତାପରେ ତାର ଯେଉଁ ପାଣିରେ ବୁଡ଼େଇ ସାରିଲା ପରେ ଦେଖିବେ ତାର ବବୁଲ ସବୁ ବାହାରିବ, ଫେଣ ଫେଣ ଟାଇପ୍ର ବାହାରିଯିବ। ତାହେଲେ ଆପଣ ଜାଣିବେ ଯେ ସେଇଟା ଅରିଜିନାଲ ମାଟିର ଯେଉଁ ଆପଣଙ୍କର ଯେଉଁ ହାଣ୍ଡି ହେଇଥାଉ ବା ଦୀପ ହେଇଥାଉ, ଯାହା ବି ଅରିଜିନାଲ ମାଟିର, କେମିକାଲ ସେଥିରେ ମିକ୍ସ ନଥିବ। ତ ଆପଣ ଜାଣିବେ ତାକୁ ଭଲ ଭାବରେ ବୁଡ଼େଇକି ରଖିଦେଉଛନ୍ତି, ଦୀପ ହଉ ବା ଆପଣଙ୍କର ଝୁଣାସରା ଇତ୍ୟାଦି। ତାପରେ ଆମେ କ'ଣ କରୁଛୁ? ତାକୁ କାମରେ ଆଣୁଛୁ, ୟୁଜ୍ରେ ଆଣୁଛୁ, ତାକି ଦୀପ ବେଶୀ ପାଣି ଟାଣି, ସରି, ତେଲ ଟାଣିବନି, ଏଇସବୁ ପାଇଁ। ତ ଠିକ୍ ଅଛି, ପୁରା ଯେମିତି ଆପଣ ମାଟିର ଅଲଗା ଜିନିଷ ବ୍ୟବହାର କରନ୍ତି, ପୁରା ସେଇଭଳିଆ। ଏଇଠି ଦେଖନ୍ତୁ, ଖରାରେ ଆଣିକି ମୁଁ ଶୁଖେଇ ନେଉଛି। ଖରାରେ ଶୁଖେଇ ସାରିଲା ପରେ ଆପଣ ଦେଖିବେ ଆକୁ ମୁଁ ନେଇକି କେମିତି ଖାଇବାରେ ବ୍ୟବହାର କରୁଛି, ଖାଇବା ବନେଇବା କେମିତି, ଏଇଟା ଆପଣ ଦେଖିପାରିବେ। ତ ଏଇଠି ମୁଁ ଖରାରେ ରଖିଦେଇକି ଏବେ ପଳେଇବି। ଚାଲନ୍ତୁ ଯିବା ମସଲା ପ୍ରିପାରେସନ୍ କରିବା। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ମାଟି ହାଣ୍ଡିରେ ଗୋଟେ ଭଲ ସୁନ୍ଦର ରେସିପି, ଯେଉଁଟାକି ଆଜି ଆମେ ବନେଇବା ମଟନର ଯେଉଁ ଗୋଟେ ବିହାରୀ ଷ୍ଟାଇଲର ମଟନ୍ କରି ଗୋଟେ ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଆଜ ମୁଁ ଏଇଠି ଚୋପା ଛଡ଼େଇକି ରଖିନେଇଛି। ଏବେ ଟମାଟୋ ଗୋଟେକୁ ଛୋଟ ଛୋଟ କରିକି କାଟି ନେବି। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଏଇଠି ରସୁଣ ଦେଖୁଛନ୍ତି କିଛି ଅଛି, ସେ ରସୁଣକୁ ଆମେ ଗୋଟା ପକେଇବା। ତ ସେଥିପାଇଁ ରସୁଣର ତାର ଉପର ସବୁ ଏସବୁ ଭଲ ଭାବରେ ଛଡ଼େଇ ନେବେ। ପିଆଜ ଦେଖନ୍ତୁ, ମୁଁ ନେଇଯାଇଛି ଏଠି କିଛି ପିଆଜ। ଆପଣଙ୍କର ମଟନ୍ ଅନୁସାରେ ଆପଣ ପିଆଜ ଏଠି ନେଇପାରିବେ। ତ ଆକୁ ପାଣିରେ ବତୁରେଇକି ରଖିଛି, କାରଣ ଏଇଥିପାଇଁ ଯେ ଜଲ୍ଦି ତାର ଚୋପାଟା ଛାଡ଼ିଯିବ ଆଉ ଆପଣଙ୍କୁ ବେଶୀ କଷ୍ଟ ବି ହେବନି, ଜଲ୍ଦି ଛଡ଼େଇ ପାରିବେ ଚୋପା। ଯେତେବେଳେ ବି ଆପଣ ରସୁଣ ବା ପିଆଜ କିଛି କାଟୁଛନ୍ତି, ଆକୁ ପାଣିରେ ବତୁରେଇକି ରଖିଦେବେ। ଭଲ ଭାବରେ ଆପଣଙ୍କର ଚୋପାଟା ଜଲ୍ଦି ଜଲ୍ଦି ଛାଡ଼ିଯିବ, ଆପଣଙ୍କ ନଖକୁ ବେଶୀ କଷ୍ଟ ହେବନି ବା ଛୁରୀରେ ବେଶୀ କଷ୍ଟ କରି ଛଡ଼େଇବା ପାଇଁ ପଡ଼ିବନି। ଅଳ୍ପ ଅଦା ରସୁଣକୁ ମୁଁ ଏମିତି କରିକି ଏଠି କାଟି ନେଇଛି।
ଦେଖନ୍ତୁ, 1 କେଜି ମାପର ମଟନ୍ ମୁଁ ଏଠି ନେଇଛି। ତ ଅଦା, ରସୁଣ, ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଦେଖନ୍ତୁ, ଏ ରସୁଣକୁ ଗୋଟା ଏଥିରେ ମୁଁ ପକେଇବି ତରକାରୀରେ, ଆମର ଯେଉଁ ମଟନ୍ କରିରେ। ସେଥିପାଇଁ ଭଲ ଭାବରେ ତାକୁ ପରିଷ୍କାର କରିକି ତାର ଆଗ ପଛ ସବୁ କାଟିକି ତାକୁ ଭଲ ଭାବରେ ଧୋଇକି ରଖିନେବା, ତାର ଚୋପା ସବୁ ଛଡ଼େଇକି। କାରଣ ଯଦି ଏଥିରେ ଧୂଳି ମାଟି କିଛି ଲାଗିଥିବ, ଆପଣଙ୍କ ତରକାରୀ ଯାଇକି ତରକାରୀକୁ ଖରାପ କରିବ, ବାଲି ବାଲି ଲାଗିବ। ଭଲ ଭାବରେ ଧୋଇକି ରଖିଦେଲି। ଆଳୁ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯେମିତି ମଟନ୍ ତରକାରୀ ବନାଯାଏ। ଗୁଜୁରାତି, ଡାଲଚିନି, ଆମର ଯେଉଁ ରହିଛି ଅଳେଇଚ, ଆମର ଜିରା ଟିକେ, ଲଙ୍କା, ଏସବୁ ଯାହା ଆପଣଙ୍କ ପାଖରେ ଥିବ ଶୁଖିଲା ମସଲା, ଯେମିତିକି ଷ୍ଟାର ଫ୍ଲାୱାର, ଷ୍ଟାର ଫୁଲ ହେଲା, ଯାହା ହେଲା, ଯାହା ଆପଣଙ୍କ ପାଖରେ ଥିବ, ତାକୁ ଟିକେ ହାଲକା ରୋଷ୍ଟ କରିନେବେ, ପ୍ରିପେୟାର କରିନେବେ। ଗୋଟେ ବହୁତ ସୁନ୍ଦର ଗରମ ମସଲାଟା ଏଇଟା ଏଟାରେ ବନିକି ରେଡ଼ି ହେବ, ବହୁତ ସୁନ୍ଦର ଗୋଟେ ଫ୍ଲେଭର ଆସିବ। ତ ତାକୁ ହାଲକା ରୋଷ୍ଟ କରିସାରିଲା ପରେ ଟିକେ ଭାଜି ନେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ। ଏଇଠି ଦେଖନ୍ତୁ, ପିଆଜ ମୁଁ ନେଇଛି। ପିଆଜ ନେଇଛି ଆପଣଙ୍କର ମାନେ ଅଧା କେଜିରୁ କମ୍ ପିଆଜ ହେବ ମୁଁ ଏଠି ନେଇଛି। ଭାବି ନିଅନ୍ତୁ କି 7ଟାରୁ 8ଟା ପିଆଜର ଚପିଂ କରିକି ମୁଁ ଏଠି ନେଇ ନେଇଛି। ସବୁ ମସଲା ଆପଣ ଏଥିରେ ବ୍ୟବହାର କରିବେ। ଆପଣଙ୍କର ଗରମ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ, ଜିରା, ଧନିଆ ପାଉଡ଼ର, ସବୁରୁ ଗୋଟେ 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 ଚାମଚ ନେଇକି ଭଲ ଭାବରେ ଆକୁ ମିକ୍ସ କରିନେଲି। ତାପରେ ଦେଖନ୍ତୁ, ଅଳ୍ପ କିଛି ପିଆଜକୁ ମୁଁ ସେପଟେ ରଖିଛି, ତରକାରୀ କଲାବେଳେ ଆମେ ଯେତେବେଳେ ଗ୍ରେଭିଟା ପ୍ରିପେୟାର କରିବା ସେତେବେଳେ ଟିକେ ପକାଇବା। ତ ଏଇଠି ଦେଖନ୍ତୁ, ଦହି ମୁଁ ନେଇଛି, ଗାଢ଼ା ବାଲା ବସା ଦହି ଆପଣ ଏଥିରେ ବ୍ୟବହାର କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେଉଁ ଆମେ ଗୁଜୁରାତି, ଡାଲଚିନି ଆକୁ ପାଉଡ଼ର ବନେଇକି ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲି। ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବେ, ଭଲ ଭାବରେ ତାକୁ ଗୋଳେଇକି ରଖିନେବା, ତାକି ଆପଣଙ୍କର ଯେଉଁ ସରି, ମଟନ୍ ଭିତରେ ଭଲ ଭାବରେ ଏଇଟା ପଶିଯିବ। ଏଇଠି ମୁଁ ସୋରିଷ ତେଲ କିଛି ନେଉଛି। ସୋରିଷ ତେଲକୁ ଆଗରୁ ଗରମ କରିକି ଥଣ୍ଡା କରିକି ରଖିଥିଲି। ଗରମ ସୋରିଷ ତେଲ ନେବେନି, ଗରମ କରିକି ଥଣ୍ଡା କରିକି ସୋରିଷ ତେଲ କିଛି ରଖିଥିଲି, ଅଧା କପ୍ ମାପର ଏଥିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ହାଣ୍ଡିକୁ ଆଣିକି ଭଲ ଭାବରେ ପୋଛି ନେବା। ଟିସୁରେ ପୋଛି ନେଲି ବା ଆପଣ କପଡ଼ା ସାହାଯ୍ୟରେ ଚାହିଁଲେ ବି ପୋଛି ପାରିବେ। ତାପରେ ମୁଁ ନେଇଛି ଏଠି ସୋରିଷ ତେଲ। କିଛି ସୋରିଷ ତେଲ ଆପଣ ନେଇଯିବେ ରୋଷେଇ କରିବା ପାଇଁ। ଆପଣ ଏଥିରେ ପାଣି ଜମା ବି ବ୍ୟବହାର କରିବେନି। ଏଟା ବସି ବସି ପୁରା ଲୋ ଫ୍ଲେମ୍ରେ ବହୁତ ସୁନ୍ଦର ସେ ହେବ ଏ ତରକାରୀଟା, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ତେଜପତ୍ର 2ଟା ନେଇଗଲି, ଆଉ ଯେଉଁ କଟା ପିଆଜ ଅଳ୍ପ ରଖିଥିଲି ସେଇଟା ମଧ୍ୟ ନେଇଯାଇଛି। ଯେଉଁ ଗୋଟା ପିଆଜ, ଛୋଟ ପିଆଜ ରଖିଥିଲି ସେଇଟା ବି ନେଇଗଲି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଇଠି ନେବି ଆପଣଙ୍କର ଯେଉଁ ରହିଲା, ଟିକେ ଟିକେ ତାକୁ ଭଲ ଭାବରେ ଆଗେ ଚଲେଇ ନେବା। ତାପରେ ଆମେ ପକାଇ ନେବା ଆଳୁକୁ। ଆଳୁ ଆପଣ ତଳେ ଦେଇଦେବା, ଆଳୁ ସିଝିଯିବ ଭଲସେ। ତା ଉପରେ ଆମେ ପକାଇ ନେବା ଆମର ଯେଉଁ ମଟନଟା ବନେଇଥିଲେ। ପୁରା ଭଲ ଭାବରେ ତାକୁ କରିକି ତାକୁ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ତାକୁ ଆମେ ଢାଙ୍କିଦେବା। ଆଉ ଏଥିରେ ପାଣି ଆପଣ କିଛି ଦେବେନି, କିଛି ଜିନିଷ ଦେବା ଦରକାର ନାହିଁ। ସବୁ ଜିନିଷ ଆମେ ଅଲରେଡ଼ି ମିକ୍ସ କରିସାରିଛନ୍ତି, ଆଉ କିଛି ନାହିଁ। ରସୁଣ, ଟମାଟୋ ଏମିତି ଦେଇକି ଉପରେ ଭଲ ଭାବରେ ତାକୁ ଏମିତି କରିନେବା। ଟିକେ ବି ପାଣି ଦେବା ଦରକାର ନାହିଁ, ହାଲକା ହାଲକା ହେଇକି ସିଝିବ। ସିଝି ସାରିଲା ପରେ ଯେତେବେଳେ ଆପଣ ଢାଙ୍କୁଣୀ ଖୋଲିବେ, ସେତେବେଳେ ଆପଣ ପାଣି ଦରକାର ପଡ଼ିବ ଯଦି ଦେବା, ନହେଲେ ଦେଖିବା ଆର ପରିସ୍ଥିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ସାଇଡ଼୍ରେ ସବୁ ଆମେ ଗ୍ୟାସ୍ ବାହାରିଯିବ, ଟିକେ ଟିକେ ହାଲକା ହାଲକା ଗ୍ୟାସ୍ ବାହାରିଯିବ। ସେଥିପାଇଁ ଆମେ କ'ଣ ଦେଇଦେବା ଏଥିରେ? ଅଟା ଗୁଲା କରିକି, ଯେମିତି ଆପଣ ରୁଟି କରୁଛନ୍ତି, ଅଟାକୁ ପୁରା ଭଲ ଭାବରେ ଏମିତି କରିକି ଚକଟିକି ତାକୁ ଭଲ ଭାବରେ ଏମିତି କରିନେବା, ତାକି ତାର ଯେଉଁ ବାମ୍ଫଟା, ଭିତରର ବାମ୍ଫଟା ବାହାରି ନଯାଉ। କାରଣ ପାଣି ଦେଇନୁ, ଯଦି ଗ୍ୟାସ୍ଟା ଉଡ଼ିଯିବ ତାହେଲେ ଆପଣଙ୍କର ତରକାରୀଟା ଲାଗିଯିବ। ତ ଭଲ ଭାବରେ ଏମିତି କରିକି ଚାରିପଟ ତାର ସିଲ୍ କଲା ଭଳିଆ କରିଦେବା। ତ ଆକୁ ମିନିମମ୍ 3 ଘଣ୍ଟା ଖଣ୍ଡେ ଏଇ ତରକାରୀ ବସିବ। ପୁରା 3 ଘଣ୍ଟା ଆପଣ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। ଧୀରେ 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 ହେଇ ହେଇ ଭଲସେ ହେବ। ଯଦି ଏଇଟା ଆପଣ ଚୁଲିରେ କରିବେ, ବହୁତ ବଢ଼ିଆ ଟେଷ୍ଟ, ଆହୁରି ଟେଷ୍ଟ ବଢ଼ିଯିବ। ଯେହେତୁ ଗ୍ୟାସ୍ରେ ମୁଁ କରୁଛି, 3 ଘଣ୍ଟା ପରେ ଆପଣ ଦେଖିବା ପାଇଁ ପାଇବେ ଅଟା ଉପରଟା ଏମିତି ହେଇଯାଇଛି। ଦେଖନ୍ତୁ, ଏମିତି କରିକି ଆକୁ ଖୋଲିବା। ଏଠି ମୁଁ ଚର୍ବି ପୁରା ଡାଇରେକ୍ଟ ଦେଇଦେଇନି, ମଟନର ଚର୍ବି ବାହାରେ ରଖିଥିଲି, କାରଣ ଚର୍ବିଟା ତରଳିଯିବ, ମାନେ ମେଲ୍ଟ ହେଇକି ତେଲ ହେଇଯିବ। ସେଥିପାଇଁ ମୁଁ ରଖିଛି। ଅଳ୍ପ ହାଲକା ଗରମ ପାଣିରେ ଟିକେ ବୁଡ଼େଇକି ପକେଇଲେ ତ ଚର୍ବିଟା ଆପଣଙ୍କର ମେଲ୍ଟ ହେବନି। ସେଥିପାଇଁ ଉଷୁମ ପାଣିରେ ଟିକେ ପକେଇକି ତାକୁ ଭଲ ଭାବରେ ଏମିତି କରିକି ଲାଷ୍ଟକୁ ଏଠି କାଢ଼ି ନେବା। ତ ସିଝିଯିବ, କିଛି ଅସୁବିଧା ନାହିଁ। ତ ଭଲ ଭାବରେ ମଟନ୍ ହେଇ ଆସିଲାଣି। କଞ୍ଚା ଲଙ୍କା କିଛି ଆପଣ କାଟିକି ତା ଦେହରେ ପକାଇ ନେଇପାରିବେ, ଆଉ ଟିକେ ଭଲ ଫ୍ଲେଭର୍ ହେବା ପାଇଁ। ଆଉ ତାପରେ ଆମେ କ'ଣ କରିବା? ଏଠି କିଛି ଧଣିଆ ପତ୍ର ମଧ୍ୟ ପକାଇ ନେବା। ଧଣିଆ ପତ୍ର କାଟିକି ରଖିଥିବେ, ପକାଇ ନେବେ। ଏଇଠି ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ ଟିକେ ବି ପାଣି ଦେଇନି। ସେମିତି ତାର ଆପେ ସେ ଅଳ୍ପ ଅଳ୍ପ ସିଝି ସିଝିକିନା ହେବ। ଲୋ ଫ୍ଲେମ୍ରେ ବସେଇବେ, ବହୁତ ଅଧିକା ଜାଳି ମାନେ ଜାଳ ଦେଇଦେବେନି। ଯଦି ଆପଣ ଚୁଲିରେ ବସାଉଛନ୍ତି ମଧ୍ୟ ଦେଖିକି ଆପଣ ଟିକେ କରିବେ, ହାଣ୍ଡି ଆପଣଙ୍କର ଫାଟି ଯାଇପାରିବେ, କିଛି ଆପଣଙ୍କର ଲାଗିଯିବ ତଳଟା, ଯେହେତୁ ଆମେ ପାଣି ଦେଇନୁ। କିନ୍ତୁ ତେଲ ଯେତିକି ଦେଇଛୁ ସେତିକିରେ ହେଇଯିବ। ଦେଖନ୍ତୁ, ଧଣିଆ ପତ୍ର ପକାଇ ସାରିଲା ପରେ ମଟନ୍ ମସଲା ମୁଁ ଏଇଠି ପକାଇ ନେଉଛି। ମଟନ୍ ମସଲା ପକାଇ ସାରିଲା ପରେ ଟିକେ ଏପଟ ସେପଟ ଆପଣ କରିକି ତାକୁ ଦେଖିବେ। ଯଦି ଆପଣଙ୍କୁ ପାଣି ଆଉ ଟିକେ ଦରକାର, ଯେଉଁମାନଙ୍କର ଝୋଳ ଅଧିକା ଦରକାର, ସେମାନେ ପାଣି ଆଉ ଟିକେ ଗରମ ପାଣି କରିକି ଆଡ଼୍ କରିବେ। ଥଣ୍ଡା ପାଣି ଏଥିରେ ଦେବେନି। ଅଲଗା ଅଲଗା ଟିକେ ହାଲକା ଉଷୁମ କରିକି ପାଣି ଆପଣ ଏଥିରେ ଆଡ଼୍ କରିନେବେ।
ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଏଥିରେ ଯେତିକି ତେଲ ମସଲା ୟୁଜ୍ କରିଛି ସେଗୁଡ଼ା କିଛି ଫିକ୍ସ ନାହିଁ। ଆପଣ ଚାହିଁଲେ ଆପଣ ମସଲାର କ୍ୱାଣ୍ଟିଟି, ଯଦି ଅଧିକା ମସଲା ବାଲା କରିବା ପାଇଁ ଚାହୁଁଛନ୍ତି, ମସଲାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଦେଖନ୍ତୁ।
ଦେଖିଲ, ଟେଷ୍ଟ କଲ, କେମିତି ଲାଗୁଛ? ଏଇଟା ବିହାର ଷ୍ଟାଇଲର ମଟନ୍ ହେଲା। କେମିତି ଲାଗୁଛି କୁହ।
ୱାଓ, ସୁପର, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛ?
ହୁଁ।
ସିଝିଛି ନା ପୁରା?
ହୁଁ, ପୁରା ସିଝିଛି।
ହାଣ୍ଡିରେ କରିଛି, ବୁଝୁଛ ନା?
ହାଣ୍ଡି ବୋଲି ତା ଟେଷ୍ଟଟା ପୁରା ପିଓର ଆସୁଛି। ମାନେ ହାଣ୍ଡିରେ ଯୋଉ ଟେଷ୍ଟ ଲାଗେନି, ସେମିତି ଟେଷ୍ଟ ଲାଗୁଛି ପୁରା।
ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପୁଣି ନେଇକି ଆସିବେ ଆପଣମାନଙ୍କ ପାଇଁ। ତ କେମିତି ଲାଗିଲା ଆଜିର ରେସିପି? ନିଶ୍ଚିତ ଭାବରେ ବନେଇବେ, ଏମିତି କରନ୍ତୁ, ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।